ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଏଠି ମୋର ଦେଖନ୍ତୁ, ମୁଁ ପୁରା ମାନେ ସକାଳୁ ସକାଳୁ ଆଜି ଗାଧେଇ ପାଧେଇକି ମୋର ପୂଜା ପୂଜା ବି ସବୁ ସରିଗଲାଣି। ଆଉ ଯେହେତୁ ମୋ ଦେହ କାଲିରୁ ଟିକେ ଭଲ ଅଛି, ମାନେ ଦେହ ଖରାପରୁ ବି ମୁଁ କାଲି ଆପଣମାନେ ଦେଖିଥିବେ ଭିଡ଼ିଓରେ କି ମାନେ ଦେହ ଖରାପର ବି କାଲି ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଆମେ ଯାଇଥିଲେ ହୋଟେଲ ଖାଇତେ। ମାନେ ଦେହ ଖରାପ ଥାଉ କି ଭଲ ଥାଉ ସାଙ୍ଗମାନେ, ହୋଟେଲ ଖାଇବା କିଏ କ'ଣ ଛାଡ଼ନ୍ତି? ଛାଡ଼ନ୍ତିନି। ତ ଆଜି ସକାଳେ ସକାଳେ ମୋର ଦେହ ବି ଟିକେ ଖରାପ ଥିଲା, ତ ବାପା କହିଲେ ଜଲ୍ଦି ଜଲ୍ଦି ମାନେ କାମ ସାରି ଦେଇକି ଗାଧେଇ ପାଧେଇ ଖାଇଦେବୁ ବୋଲି। ସେ ତ ଡ୍ୟୁଟି ପଳେଇଛନ୍ତି, କାଲିକି ତ ଯାଇକି ତାଙ୍କର ଛୁଟି, ଗୁରୁବାର ହେଇଯିବ ସାଙ୍ଗମାନେ। ଆଉ ଆପଣମାନେ ତ ଜାଣିଛନ୍ତି, ଗୁରୁବାରକୁ ଗୁରୁବାର ତାଙ୍କର ଛୁଟି। ଆଉ ସେ ସମସ୍ତେ ବାପ ଝିଅ ପଳେଇଛନ୍ତି ତାଙ୍କର ସ୍କୁଲ ଆଉ କାମ ଡ୍ୟୁଟି। ଆମେ ମା ପୁଅ କେବଳ। ସବୁ ମୋର କାମ ସରିଲାଣି, ବାସ୍ ଏବେ ଖାଲି ଖାଇବୁ, ମା ପୁଅ ଥିରକିନା ବସିମୁ। ଆଉ ଇଏ ଏଠି ଦେଖନ୍ତୁ, କ'ଣ କ'ଣ କରୁଛୁ ବାବା? ଇଏ ଦେଖନ୍ତୁ, ଚେୟାରଟାକୁ ମାନେ ଚେୟାର ପକେଇକି ଲୋକ ବସନ୍ତି, ଇଏ ଚେୟାରଟାକୁ ଗଡ଼େଇକି ତା ଉପରେ ଠିଆ ହେଇ ଖେଳୁଛି। ମାନେ ଏତେ ବଦମାସ ଇଏ। ଦେଖନ୍ତୁ କୋଉଠି ବସିଛି, ମାନେ ଚେୟାରଟାକୁ ଗୋଡ଼େଇ ଦେଇକି ତା ଚେୟାର ଗୋଡ଼ ଧରିକି ଇଏ ବସିଛି, ଦି ପଟକୁ ଗୋଡ଼ ଦେଇକି। ଏତେ ବଦମାସ, ମାନେ ଏତେ ବଦମାସ ହେଉଛି, ମାନେ କହିନେ ନ ସରେ। ମାନେ କାହାକୁ ତାର ଡର ବୋଲି ଗୋଟେ ଜିନିଷ କାହାକୁ ନାହିଁ। ଯେତେ ବଡ଼ ଲୋକ ହେଇଥାନ୍ତେ, ଯେତେ ବଡ଼ ଲୋକ ଆସନ୍ତୁ, ସେ ଡରିବାର ନାହିଁ ତାର। ମାନେ ଯୁଆଡ଼େ ପାରେ ସିଆଡ଼େ ମାଡ଼ିଯିବ, ଯାହା ରୁମ୍ର ପାରେ ତା ରୁମ୍ର ପଶିଯିବ ବାସ୍। କିନ୍ତୁ ଆଗରୁ ମାନେ ଖାଉଥିଲା, ଯାହା ରୁମ୍ରୁ ତା ରୁମ୍ରେ ପଶେଇକି ମାନେ ଯାହା ଦିଅନ୍ତେ ଖାଇଦିଏ। କିନ୍ତୁ ଯେହେତୁ ତାକୁ ମୁଁ ମାନେ ମାରିନି ଆଉ ଗାଳି କରିନି, ଚୋଦିନି, ତ ଡରେଇନି, ସେଥିପାଇଁ ସେ ଆଉ ମାନେ ରୁମ୍କୁ ତ ଯାଉଛି, ମାନେ ରୁମ୍କୁ ତ ବେଶୀ ଯାଉନାହିଁ ଆଉ ତଥାପି ଯାଉଛି। ସେ ଛୋଟ ଛୁଆ ତ ମାନିଏ ନା, ଆଉ ଯାଉଛି, କିନ୍ତୁ ଖାଇବା ଆଉ ଖାଉନାହିଁ। ମାନେ ଯିଏ ବି ଦିଅନ୍ତୁ, ଚକୋଲେଟ୍ ଗୋଟେ ଦିଅନ୍ତୁ କି ଯାହା ବି ଦିଅନ୍ତୁ, ସେ କେବେ ଖାଉନାହିଁ। ଯଦି ତ ମୁଁ ଥିମି ସେଇଠି, ତ ଯିଏ ଦେଲା ତ ମୁଁ ହେଉଛି କହିଦିଏ କି ହଁ ଖା ବୋଲି, ତ ସେ ଖାଏ, ନହେଲେ ନାହିଁ ଖାଉନାହିଁ। ତ ଖାଇବାଟା ବନ୍ଦ ଅଛି, କିନ୍ତୁ ରୁମ୍କୁ ଯିବା ସମସ୍ତଙ୍କର ମାନେ ଆଗରୁ ଯେତେ ମାନେ ଯାଉଥିଲା ଆଉ ଯାଉନାହିଁ, ତଥାପି ଯାଉଛି ଟିକେ ଟିକେ। ଆଉ ମାନେ ବଦମାସ ତାର ଚାଲିଛି, ବଦମାସି ବନ୍ଦ ହେଉନି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ ଆଗକୁ କ'ଣ ହେଉଛି। ଆମେ ଚାଲିଲୁ ନାସ୍ତା କରତେ ମା ପୁଅ ଦୁଇ ଜଣ। Bye bye. ଦେଖନ୍ତୁ ସାଙ୍ଗମାନେ, କାହ୍ନା ବସିକି ବେଫର ଖାଉଛି। ବାବା, କ'ଣ ଖାଉଛୁ? ମାନେ ତାର ସରୁନାହିଁ, ମାନେ ବର୍ଥଡେ ଜିନିଷ ତାର ସରୁନାହିଁ। ସେ ଆହୁରି କେତେ ଦିନ ଖାଇବେ ତାର ଠିକଣା ନାହିଁ। ଆଉ ମୋର ଏଠି ତ 6:30 ହେଇଗଲାଣି, ଆଉ ସବୁ କାମ ମଧ୍ୟ ସରିଗଲାଣି। ପାଣି ଫାଣି ସବୁ ଭରିକି ରଖିଦେଇ ସାରିଲିଣି, ବାସ୍ ଖାଲି ରୋଷେଇ କରିବା କାମଟା ବାକି ଅଛି, କରିବା। ଆଉ ଏଇଖିଣା ପୁରା ଫ୍ରି, 2 ଘଣ୍ଟା 1.5 ଘଣ୍ଟା ପୁରା ଫ୍ରି। ମା ଝିଅ ପୁଅ ସବୁ ବସିକି ମଜାମସ୍ତି କରିମୁ। ଆଉ ଜଣେ ତ ଖେଳିତେ ପଳେଇଛି, ଇଏ ଏଠି ବସିକି ବେଫର ଖାଉଛି। ୟାର ମାନେ କେତେ ଦିନ ପରେ ସରିବ ସେଟା ଜଣା ନାହିଁ ବର୍ଥଡେ ଜିନିଷ। ଆଉ ମୋର କାମ ସାରିକି ଆସି ଏଠି ବସିଛି, ତ ପଛରେ ରୋଷେଇ କରିବା। ଆଉ ତା ବାପା ଆଜି କହୁଥିଲେ କି ଅଛି ଖାଇବା, ରୋଷେଇ ହେବ ନାହିଁ। ମୁଁ କହିନି ମୁଁ ଯାଇପାରିବିନି ରାତିରେ, ସେ କଚଡ଼ା ମଚଡ଼ା ଏଇଖିଣା ବର୍ଷା ଦିନ, ସେଥିପାଇଁ ମୋର ଘର ପାଖରେ ପଛେ ରୋଷେଇ କରିକି ଖାଇଦେବି, ମୋର ଯିବାର ନାହିଁ। ତ ସେଇଥିପାଇଁ ରୋଷେଇ କରିମି ପଛରେ ଟିକେ ଲେଟ୍ରେ କରିମି, କାହିଁକିନା ଏବେ ବି ତ ଦିନ ମାନେ 6:30 ହେଇଛି, ପୁରା ଦିନ ଅଛି ଏଠି ତ। ଆଉ ଗାଁରେ ତ ସନ୍ଧ୍ୟା ହେଇଯିବନି, କାହିଁକିନା ଗାଁର ଘଣ୍ଟେ ପରେ ଏଠି ଯାଇ ସନ୍ଧ୍ୟା ହେଉଛି। ତ ଏଠି ସନ୍ଧ୍ୟା ହେଲା ବେଳକୁ ଯାଇ 7:30। ଧୂପ ତ ଠାକୁରଙ୍କ ପାଖରେ ଧୂପ ଫୂପ ଦେଇ ସାରିକି ତାପରେ ଯାଇ ଖାନା ବନା ହେବ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଆମେ ମା ପୁଅ ଫାଇନାଲି ଠିକ୍ କନୁ ଯେ ଆଜି ଚିକେନ୍ ଆଣିକି ରୋଷେଇ କରିମୁ। ତ ସେଇଥିପାଇଁ ମା ପୁଅ ଚାଲିଛୁ ଏଠି। ଦେଖନ୍ତୁ, କାହ୍ନା ବି ମୋ ସହିତ ଚାଲିଛି, ଆଉ ଗୁନଗୁନ ବସିକି ରୁମ୍ରେ ପାଠ ପଢ଼ୁଛି। ଆସିକି ଫାଇନାଲି ଚିକେନ୍ ଦୋକାନ ପାଖରେ ପହଞ୍ଚିଯାଇଛି ଦେଖନ୍ତୁ। ବାସ୍ ଏବେ ଚିକେନ୍ ନେଇ ଖାଲି ବାକି ରହିଲା ରୋଷେଇ କରିବା। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ବର୍ତ୍ତମାନ ମାନେ ସବୁ ରେଡ଼ି ହେଇଛି ଚିକେନ୍ ରାନ୍ଧିବା ପାଇଁ। ଏଠି ମସଲା, ଏଠି ପିଆଜ କାଟିକି ରଖିଦେଇଛି, ଏଠି ଆଳୁ, ଆଉ ଏଠି ମସଲା ସବୁ ଲୁଣ ହଳଦୀ ଆଉ ମସଲା ଗୋଳେଇକି ରଖିଦେଇଛି। ବାସ୍ ଏଠି ଭାତ ମୋର ବସେଇଛି। ବର୍ତ୍ତମାନ ମୁଁ ଚିକେନ୍ ରାନ୍ଧିଦେମି 2 ମିନିଟ୍ରେ, ଆଉ ଭାତ ରାନ୍ଧିଦେମି 5 ମିନିଟ୍ରେ। ଯେତେ ହେଲେ ମୁଁ କା ସ୍ତ୍ରୀ। ଥାଉ ଥାଉ, ଏତେ ମଜା କରିବା ଦରକାର ନାହିଁ। ତ ଚିକେନ୍ ତ ମାନେ ସେଟା ମ୍ୟାଗି ହୁଏ 2 ମିନିଟ୍ରେ, ଆଉ ଅଣ୍ଡା ଆମଲେଟ୍ ହୁଏ 5 ମିନିଟ୍ରେ। ଏଇଟା ଚିକେନ୍ ତ ଘଣ୍ଟା ଲାଗିବ, ଆଉ ସେ ଭାତ ବି ଘଣ୍ଟା ଲାଗିବ, ମାନେ ଦେଢ଼ ଘଣ୍ଟା ପୁରା ବସିଛି ସେ, ଅଧଘଣ୍ଟା ହେଲା ସେ ବସାଇଲାଣି। ତ ଚାଲନ୍ତୁ, ମୁଁ ଏବେ ରୋଷେଇ କରୁଛି, ଆପଣମାନେ ଭିଡ଼ିଓ ଦେଖିଥାନ୍ତୁ।
ପିଇନି ବୋଲି କ'ଣ ପେଟ ଖରାପ ଥିଲା, ପିଇନି ବୋଲି ନ ତା ମାନେ ଆମେ କ'ଣ ଖାଇବା ବି ଖାଇବେନି ନା?
ହଁ।
ସେଠି ଦେଖନ୍ତୁ, ପତିଦେବ ଆସି ପହଞ୍ଚାଛନ୍ତି ଆଉ ପୁତ୍ର ପୁତ୍ରୀ 2 ଜଣ ପାଠ ପଢ଼ଉଛନ୍ତି ବସିକି ନା କ'ଣ? ସେ କହିଲା ମୁଁ ପାଠ ପଢ଼ାଇ, ମୁଁ ଖେଳୁଛି, ଦେଖେଇଦେଲା। ତ ବର୍ତ୍ତମାନ ମୋର ସେପଟେ ଚିକେନ ରନ୍ଧା ଚାଲିଛି, ଚିକେନ ସରିବ ଖାଇମୁ ତାପରେ ନା କ'ଣ? ମାନେ ଇଏ ଅପେକ୍ଷାରେ ବସିଛନ୍ତି, ଆସିକି ଗୋଡ଼ ହାତ ଧୋଇନାହାନ୍ତି, ଅପେକ୍ଷାରେ ବସିଛନ୍ତି କେତେବେଳେ ଚିକେନ ରନ୍ଧା ସରିବ ଆଉ ସେ ଖାଇବେ, ସେଇଆ ନା? ମାନେ ଦ୍ୱିପହରେ ଆମକୁ ଆସିକି କହିଲେ ତମେ ଖାଇତେ ଯିବ ଆଉ ସେଠି ଜାଗାଟା ମାନେ ବହୁତ କଚଡ଼ା, ବର୍ଷାର ଯାଇପାରିବାନି ଖାଇତେ। ରାତିରେ ଆସିକି କହୁଛନ୍ତି ଚାଲ ଯିବା ଖାଇତେ। ମାନେ ମୁଁ ଆଣିକି ଚିକେନ ଫିକେନ ଏଠି ରୋଷେଇ କରିବି ବୋଲି ସବୁ ତୟାର କରିସାରିଲା ବେଳକୁ ଡାକୁଛନ୍ତି ଖାଇତେ ଚାଲ ଯିବା। ଭାରି ଚାଲାକ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଚିକେନ ରୋଷେଇ ସରିଯାଇଛି ଆଉ ଏବେ ଆମେ ବସିକି ସମସ୍ତେ ଖାଉଛୁ।
ଯଦି ଖାଇବ ଆସ।
ହଁ, ତମେ ଯଦି ଖାଇବ ଆସ, ନହେଲେ ନାହିଁ।
କହିଲା ତମେ ଯଦି ଖାଇବା ଆସ, ନହେଲେ ନାହିଁ।
ଏଇଖିଣା ଆସିବ, ନହେଲେ ପଛରେ ନାହିଁ।
ତ ବାଏ ବାଏ ସାଙ୍ଗମାନେ, ମୁଁ ରହୁଛି। ଜୟ ମା ମଙ୍ଗଳା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।